ଗତ କିଛି ବର୍ଷ ଧରି ରାଜ୍ୟରେ ସମ୍ପୂର୍ଣ୍ଣ ମଦମୁକ୍ତ ଅଭିଯାନ ଚଳାଇ ଆସୁଥିବା ଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତ ଅଭିଯାନ, ଶୀତଦିନେ ଅସହାୟ ଗରିବଙ୍କୁ କମ୍ବଳ ବଣ୍ଟନ, ଖାଦ୍ୟ ବିତରଣ ଭଳି ସେବା, ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଜନକଲ୍ୟାଣ କାର୍ଯ୍ୟକ୍ରମ ରାଜ୍ୟ ତଥା ଦେଶରେ କେତେକ ଭାଗରେ କାମ କରୁଥିବା ସୁନ୍ଦର ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନର ନିଜସ୍ୱ କାର୍ଯ୍ୟାଳୟକୁ ଗତକାଲି ସ୍ଥାନୀୟ ସାଂସଦ ରମେଶ ବିଧୁଡ଼ି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଛତ୍ରପୁର କାତ୍ୟାୟନୀ ମନ୍ଦିର ନିକଟସ୍ଥ ହରଗୋବିନ୍ଦ ଇନକ୍ଲେଭଠାରେ ଆୟୋଜିତ ନୂତନ କାର୍ଯ୍ୟାଳୟ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ଦିଲ୍ଲୀ ନଗର ନିଗମ ଏମ୍ସିଆଇର ସଦସ୍ୟ ସଞ୍ଜୟ ଠାକୁର, ତ୍ୟାଗରାଜନଗରସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ତଥା ଓଡ଼ିଶା କଳା ଓ ସାଂସ୍କୃତିକ କେନ୍ଦ୍ରର ସମ୍ପାଦକ କାମଦେବ ବିଶ୍ୱାଳ, ଉଦୟ ଇଣ୍ଡିଆ ପତ୍ରିକାର ମୁଖ୍ୟ ସମ୍ପାଦକ ଦୀପକ ରଥ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ମଧ୍ୟାହ୍ନରେ ପ୍ରବାସୀ ଓଡ଼ିଆ ପରିବାରର ଏକ ବୈଠକ ସଭାପତି ଅକ୍ଷୟ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ସୁନ୍ଦର ଓଡ଼ିଶାର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ ଆଗାମୀ 2018ରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ପ୍ରବାସୀ ଓଡ଼ିଆ ଉତ୍ସବକୁ କିଭଳି ସରସ ସୁନ୍ଦର ଭାବେ ପାଳନ କରାଯିବ, ସେଥିନେଇ ତାରିଖ, ସ୍ଥାନ ନିର୍ଦ୍ଧାରଣ, ସଂରକ୍ଷଣ ସହ ପ୍ରବାସୀ ଓଡ଼ିଆ ପରିବାରର ଆଗାମୀ ଦିନର ଅନ୍ୟାନ୍ୟ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଉପସଭାପତି ମୀନକେତନ ସାମଲ, ସମ୍ପାଦକ ପ୍ରତିମ ନାୟକ, ଯୁଗ୍ମ ସମ୍ପାଦକ ସୁଧାଂଶୁ ପତି, ଆବାହକ ପ୍ରବୀର ମହାନ୍ତି, ରୀତା ପାତ୍ର, ସେବାଧ୍ୟକ୍ଷ ମୀନକେତନ ମିଶ୍ରଙ୍କ ପରି ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ଓ ଉପସଭାପତି ସଂଗ୍ରାମ ଧର ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସୁନ୍ଦର ଓଡ଼ିଶା ଦ୍ୱାରା ପ୍ରକାଶିତ ସ୍ମରଣିକା ସୁନ୍ଦର ଓଡ଼ିଶାକୁ ଲୋକାର୍ପଣ କରାଯାଇଥିଲା। ଦିଲ୍ଲୀ ଏବଂ ଏନ୍ସିଆଇରେ ଗଢ଼ି ଉଠିଥିବା 30ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ସଂଗଠନର ପ୍ରମୁଖ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ଶେଷରେ ସୁନ୍ଦର ଓଡ଼ିଶା ତରଫରୁ ପ୍ରତ୍ୟେକ ସଂଗଠନକୁ ସମ୍ମାନଜନକ ଫଳକ ପ୍ରଦାନ କରାଯାଇଥିଲା।
ସଂସ୍କାରିତ ହୁଅ। अपनी ଆଚରି ଧର୍ମ ଜୀବେରେ ଶିଖାଏ। ଆଗେ ନିଜେ ଆଚରଣ କର, ତାପରେ ନିଜ ପରିବାର, ତାପରେ ନିଜ ସାହି ପଡ଼ିଶା, ତାପରେ ଗାଁ, ତାପରେ ଆପଣଙ୍କର ଜିଲ୍ଲା, ତାପରେ ରାଜ୍ୟ, ଦେଶ, ଏମିତି ହେଇକି ପୁରା ପୃଥିବୀରେ ଦିନେ ଶାନ୍ତି ପ୍ରତିଷ୍ଠିତ ହେବ। ସେଇ ହିସାବରେ ଆମେ ଆଦର୍ଶ ଗୃହସ୍ଥ ହୋଇ ସଂଘଶକ୍ତିର ପ୍ରତିଷ୍ଠା କରି ପୁରା ବିଶ୍ୱରେ ଭାବ ବିନିମୟ ଦ୍ୱାରା ସଦ୍ଗୁରୁଦେବଙ୍କର ବାଣୀ ଆମେ ପ୍ରସାର କରିବୁ।
ଧନ୍ୟବାଦ।
ଆମର ନୀଳାଚଳ ସାରସ୍ୱତ ସଂଘ ପୁରୀ, ଯେଉଁଟା ସଦ୍ଗୁରୁ ନିଗମାନନ୍ଦ ଦେବ ନିଜେ ତାଙ୍କ ହାତରେ ଗଢ଼ିଥିଲେ ପୁରୀରେ, ତାର ଦିଲ୍ଲୀ ସାରସ୍ୱତ ସଂଘ ଗୋଟିଏ ଶାଖା। 33ତମ ବାର୍ଷିକ ଉତ୍ସବ ଆଜି ଥିଲା। ଏଠି ଦିଲ୍ଲୀ ସାରସ୍ୱତ ସଂଘ ତରଫରୁ ସଦ୍ଗୁରୁ ନିଗମାନନ୍ଦ ଦେବଙ୍କର ଆଦର୍ଶ ଆଉ ଭାବଧାରା ପ୍ରଚାର ପ୍ରସାରରେ ଆମେ ଏଠି କାର୍ଯ୍ୟରତ ଅଛୁ। ସନାତନ ଧର୍ମର ପ୍ରସାର, ସତ୍ଶିକ୍ଷାର ବିସ୍ତାର, ଶିବଜ୍ଞାନର ଜୀବସେବା ଏବଂ ଆମେ ଯେଉଁମାନେ ଗୃହସ୍ଥ ଅଛୁ, ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘଶକ୍ତିର ପ୍ରତିଷ୍ଠା ଆଉ ଭାବ ବିନିମୟ, ଏହା ହେଉଛି ଆମର ଆଦର୍ଶ। ଆ ଛଡ଼ା ଆମେ ଏଠି ସମାଜ ପାଇଁ ବି ବହୁତ କାମ କରୁ। ଆମର ଏଠି ସାରସ୍ୱତ ଚିକିତ୍ସାଳୟ ଅଛି, ହୋମିଓପାଥି କ୍ଲିନିକ୍। ପ୍ରତି ରବିବାର ଦିନ 12ଟାରୁ 3ଟା ଆମେ ଏଠି ମାଗଣାରେ ଚିକିତ୍ସା ଦେଉ। ଏଠି ସାରସ୍ୱତ ଲାଇବ୍ରେରୀ ଅଛି, ସବୁ ଧର୍ମଗ୍ରନ୍ଥ ଅଛି, ସମସ୍ତେ ଆସି ପଢ଼ନ୍ତି, ନ୍ୟୁଜ୍ ପେପର ବି ପଢ଼ନ୍ତି। ଆମର ଗୋଟେ ଓଡ଼ିଆ ଶିକ୍ଷା କେନ୍ଦ୍ର ଏଠି ଅଛି। ଆମର ଯେଉଁମାନେ ପରବର୍ତ୍ତୀ ପିଢ଼ି, ଯେଉଁମାନେ ଦିଲ୍ଲୀରେ ଜନ୍ମ ହେଲେ, ଯେଉଁମାନେ ଓଡ଼ିଆ ଶିଖି ପାରିଲେ ନାହିଁ, ଓଡ଼ିଆ ଭାଷା, ସଂସ୍କୃତି, କଳା, ଐତିହ୍ୟ, ଖାଦ୍ୟ, ସେଇମାନଙ୍କୁ ଆମେ ଏଇଠି ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ ବାବଦରେ ପ୍ରେରଣା ଦେଉ, ଓଡ଼ିଆ ଶିକ୍ଷା।
ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।